ସେ ବିଲକୁଲ ବସିକି ପାଠ ପଢ଼ୁନି, ବହୁତ ବଦମାସି କରୁଛି, ବହୁତ ଚଞ୍ଚଳ ମନ। ତ କେମିତି କ'ଣ ସେ ପାଠ ପଢ଼ିବ, ଆଗକୁ ଭଲ ପିଲା ହେବ ନା ନାହିଁ, ଆଉ ସ୍ଥିର କେବେ ହେବ? ଭାଗ୍ୟରେଖା ୟାର ପ୍ରଥମ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ astrologer Priyanka, tarot card reader and numerologist. Tarot card ଏମିତିଆ ଗୋଟେ ସବଜେକ୍ଟ ଯାହା ବିଷୟରେ ଓଡ଼ିଶାରେ ବହୁତ ଲୋକ ଜାଣିନାହାନ୍ତି। ଟେରୋ କାର୍ଡ଼କୁ ଆଜି ବି ସମସ୍ତେ ଭାବୁଛନ୍ତି ଯେମିତିକି ଏଇଟା ଗୋଟେ ତାସ ଖେଳ, କିନ୍ତୁ ସମସ୍ତେ ଜାଣିନାହାନ୍ତି ଯେ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଆପଣଙ୍କର ଭାଗ୍ୟ ମଧ୍ୟ କହିପାରିବୁ। କ'ଣ କରିବେ, କ'ଣ ନ କରିବେ, ଆଉ ଆଗକୁ କ'ଣ କରିବାକୁ ଯାଉଛନ୍ତି, ତାର ପରିଣାମ କ'ଣ ହେବ, ଏସବୁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ତାର ମାଧ୍ୟମ ହେଉଛି ଟେରୋ କାର୍ଡ଼। ଆମେ ଯେତେବେଳେ ଗୋଟେ ଜ୍ୟୋତିଷ ପାଖକୁ ଯାଉଛୁ ଆମର ପ୍ରୋବ୍ଲେମ୍ ନେଇକି, ସେ ଜ୍ୟୋତିଷଙ୍କୁ ଆମେ ଆମର ଡିଟେଲ୍ ଦେବାକୁ ପଡ଼ୁଛି, ଯେମିତିକି ଆମର ଡେଟ୍ ଅଫ୍ ବାର୍ଥ ହେଇଗଲା, ଟାଇମ୍, ପ୍ଲେସ୍ ଅଫ୍ ବାର୍ଥ, ଏସବୁ ଜିନିଷ ଆମକୁ ଦେବାକୁ ପଡ଼ୁଛି। କିନ୍ତୁ ଆମର ଓଡ଼ିଶାରେ ବହୁତ ଘରେ ଏମିତି ପ୍ରଚଳନ ଅଛି ଯେଉଁଠିକି ଜାତକ ତିଆରି ହିଁ କରୁନାହାନ୍ତି। ଛୁଆ ଜନ୍ମ ହେବା ପରେ ଇଭେନ୍ ତାର ଡେଟ୍ ଅଫ୍ ବାର୍ଥ କି ଟାଇମ୍ ମଧ୍ୟ ଲେଖିକି ରଖୁନାହାନ୍ତି। ସେଇ ଜାଗାରେ କ'ଣ କରିବା ଆମେ? ସେ ପିଲା ବିଷୟରେ କ'ଣ ଜାଣିବାର ଆମର ଅଧିକାର ନାହିଁ? ନିଶ୍ଚିତ ଭାବରେ ଅଛି। ଯଦି ସେ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାର ମାଧ୍ୟମ ହେଉଛି ନ୍ୟୁମରୋଲୋଜି ଆଣ୍ଡ ଟେରୋ କାର୍ଡ଼। ଯେମିତି ମୁଁ ଟେରୋ କାର୍ଡ଼ ଆପଣଙ୍କ ଆଗରେ ଦେଖେଇଛି, ଏଇ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଆପଣଙ୍କର ଭାଗ୍ୟ କହିବୁ। ପ୍ରତିଟି କାର୍ଡ଼ରେ କିଛି ନା କିଛି ଅଙ୍କିତ ଅଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମିତିଆ ଚିତ୍ରକୁ ଦେଖି ଏଇ ଚିତ୍ର କ'ଣ କହୁଛି ତା ବିଷୟରେ ପଢ଼ିକି ତା ଉପରେ ଆମେ କୋର୍ସ କରିଛୁ, ତା ବିଷୟରେ ଆମେ ଶିକ୍ଷା ଅଧ୍ୟୟନ କରିଛୁ। ତ ସେଥିପାଇଁ ୟାକୁ ଦେଖିକି ଆମେ ଆପଣଙ୍କର ଭବିଷ୍ୟତ ବିଷୟରେ କିଛି ନା କିଛି କହିପାରିବୁ। ଏଷ୍ଟ୍ରୋଲୋଜର କାହାର ଭାଗ୍ୟ ପରିବର୍ତ୍ତନ କରନ୍ତିନି, ଏଇଟା ଗୋଟେ ବହୁତ ଭୁଲ ଧାରଣା। ଏଷ୍ଟ୍ରୋଲୋଜର କାହାର ବି ଭାଗ୍ୟ ପରିବର୍ତ୍ତନ କରନ୍ତି ନାହିଁ। ଆମେ ରାସ୍ତା ଦେଖେଇବା ଆପଣଙ୍କୁ। ସେଇ ରାସ୍ତାରେ ଯଦି ଆପଣ ଚାଲିକି ଯାଉଛନ୍ତି, ଯାହା ଆପଣ ଭୁଲ କରୁଛନ୍ତି କିମ୍ବା ଯାହା ଭୁଲ କରିକି ଠୋକର ଖାଇକି ପଡ଼ିଯାଇଛନ୍ତି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ସେଇ ରାସ୍ତା ଆମେ ଆପଣଙ୍କୁ ଦେଖେଇଦେବୁ, ସେଇ ମାଧ୍ୟମ ଆପଣଙ୍କୁ ଦେଖେଇବୁ। ତ ସେଇ ମାଧ୍ୟମ ହେଉଛି ଗୋଟିଏ ଟେରୋ କାର୍ଡ଼। ସେମିତି ଆସୁଛି ନ୍ୟୁମରୋଲୋଜି। ନ୍ୟୁମରୋଲୋଜି ନମ୍ବର୍ସର ଖେଳ, 1ରୁ 9, 1ରୁ 9 ପର୍ଯ୍ୟନ୍ତ ଆମର 9ଟା ଗ୍ରହ, ଆଉ 9ଟା ଗ୍ରହର ପରିଣାମ କ'ଣ ଭୋଗିବାକୁ ପଡ଼େ ଯଦି ତାର ପୋଜିସନ୍ ଆମର କୁଣ୍ଡଳୀରେ କିମ୍ବା ଆମ ଲାଇଫରେ ନେଗେଟିଭ୍ ରହେ। ଡ୍ରାଇଭର ନମ୍ବର, କଣ୍ଡକ୍ଟର ନମ୍ବର, କୁଆ ନମ୍ବର, ଏମିତି ବହୁତ କିଛି, ଲୁସୋ ଗ୍ରିଡ୍, ଏସବୁ ଜିନିଷ ସହିତ ଆମେ ମିଶେଇକି ଡିସ୍କସନ୍ କରିବା, ଯେଉଁଟାକି ଆପଣ କେଉଁଠି ଆଗରୁ ଶୁଣି ନଥିବେ। ସେ ସବୁ ଜିନିଷକୁ ନେଇକି ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆସୁଛି ଧରିତ୍ରୀ ଲାଇଫରେ। ତ ଯେତେ କୋଶ୍ଚିନ୍ ଆପଣ ପଚାରିବେ, ସେତେ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବି। ଆଜି ତ ପ୍ରଥମ ଅଧ୍ୟାୟ, ଆମେ ଦ୍ୱିତୀୟ, ତୃତୀୟ ଏମିତି କେତେ ପ୍ରୋଗ୍ରାମ କରିବା। ତ ତା ପାଇଁ ଆପଣଙ୍କର ପ୍ରଶ୍ନ ନିହାତି ଦରକାର। ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଉଙ୍କି ମାରୁଛି, ଯେମିତିକି ମୁଁ ଭଲ ପାଉଛି କାହାକୁ, ସିଏ ବି କ'ଣ ମୋତେ ଭଲ ପାଉଛି? କାହାକୁ ଆପଣ ପଇସା ପତ୍ର ଦେଇ ଦେଇଛନ୍ତି, ସେ ଆପଣଙ୍କୁ ଦଉନି, ତ ଆପଣ ମାଗି ମାଗି ଥକିଗଲେଣି, କ'ଣ ସିଏ ଆପଣଙ୍କୁ ରିଟର୍ଣ୍ଣ କରିବ? ଆପଣଙ୍କର ବାପା ସହିତ, ଫ୍ୟାମିଲି ସହିତ ଆପଣଙ୍କର ଜମା ପଡ଼ୁନି, କ'ଣ ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିପାରିବ? ଏମିତିଆ ବହୁତ ସାରା କୋଶ୍ଚିନ୍। କ୍ୟାରିୟର, ଆଜିକାଲି ବହୁତ ପିଲା ପାଠ ପଢ଼ୁଛନ୍ତି, ଆସିକି ଘରେ ବସୁଛନ୍ତି, କିଛି କରିପାରୁନାହାନ୍ତି, କ'ଣ ସେମାନେ କିଛି କାମ କରିପାରିବେନି? ବହୁତ ବାପା ମା ଜାଣିବାକୁ ଚାହୁଁଛନ୍ତି ତାଙ୍କ ଛୁଆ କରିବ କ'ଣ, ଆଗକୁ ସେ ବଢ଼ିପାରିବ ନା ନାହିଁ, ବିଜନେସ୍ କରିବ ନା ଜବ୍ କରିବ? ଏସବୁ କୋଶ୍ଚିନ୍ର ଆନ୍ସର୍ ଆସୁଛି ମୁଁ ନେଇକି। ସେମିତି ଆହୁରି ଗୋଟେ କୋଶ୍ଚିନ୍ ଅଛି ଯେଉଁଟାକି ବହୁତ ବିରକ୍ତ କରିଦିଏ। ଛୋଟ ଛୁଆମାନେ ପାଠ ପଢ଼ୁନାହାନ୍ତି, ବିଲକୁଲ ବସୁନାହାନ୍ତି, କିଛି ସେମାନଙ୍କୁ ଆମେ ବୁଝେଇ ପାରୁନୁ ଆଉ ସେମାନେ ବୁଝିବାକୁ ନାରାଜ ହିଁ ହୁଅନ୍ତି। ତ ସେମିତି କେସ୍ରେ ଆପଣ କ'ଣ କଲେ ପ୍ରତିକାର ସେ ପିଲାଟା ଧୀରେ ବସିକି ପାଠ ପଢ଼ିବ? ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପାସ୍ ହେଇପାରୁନାହାନ୍ତି, ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ତାର ଫଳ ପାଇପାରୁନାହାନ୍ତି। କେମିତି ଜାଣିବେ କ'ଣ ପ୍ରୋବ୍ଲେମ୍? ଆମକୁ କଣ୍ଟାକ୍ଟ କରନ୍ତୁ। ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିପାରିବେ, ନିଜର କୋଶ୍ଚିନ୍ ପଚାରିପାରିବେ ଏବଂ କମେଣ୍ଟ ସେକ୍ସନରେ ନିଜର ଯାହା ବି କୋଶ୍ଚିନ୍ ଅଛି ତାକୁ ଆପଣ ପଚାରନ୍ତୁ, ଲେଖିକି ଦିଅନ୍ତୁ। ମୁଁ ଯେତେବେଳେ ନେକ୍ସଟ ଏପିସୋଡ଼ରେ ଆସିବି, ଆମର ଏଇ ପ୍ରୋଗ୍ରାମ ପ୍ରତି ସପ୍ତାହରେ ଗୁରୁବାର ଦିନ ଟେଲିକାଷ୍ଟ ହେବ। ତ ଗୁରୁବାର ଦିନ ମୁଁ ପୁଣି ଆସିବି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ନେଇକି। କୋଶ୍ଚିନ୍ ପଠାନ୍ତୁ କମେଣ୍ଟରେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଆଜି ଯେତେବେଳେ ମୁଁ ଷ୍ଟୁଡ଼ିଓକୁ ଆସୁଥିଲି, ମୋତେ କିଛି ଜଣ କୋଶ୍ଚିନ୍ ପଚାରିଥିଲେ।
ଆଜି ଯେହେତୁ ପ୍ରଥମ ଏପିସୋଡ଼, ଆପଣମାନଙ୍କ କୋଶ୍ଚିନ୍ ତ ନେଇପାରିବିନି, ତ ଚାଲନ୍ତୁ ଦେଖିବା ମୋ ପାଖକୁ ଯେଉଁ କୋଶ୍ଚିନ୍ ଆସିଛି ତାର ଆନ୍ସର୍। ଯେମିତିକି ମୁଁ ଆସୁଥିଲି, ଗୋଟେ ଭଉଣୀ ମୋତେ ପଚାରିଲେ, ତାଙ୍କ ନାଁ ନୀତିକା। ସିଏ ମୋତେ ପଚାରିଲେ, ମ୍ୟାଡ଼ାମ୍, ମୋର ଭାଇଙ୍କର ଜବ୍ ହେବାର ଅଛି, କିନ୍ତୁ ସେ ଜବ୍ ତାକୁ ଅପରଚ୍ୟୁନିଟି ଦୁଇଟା ଆସିଛି, ସେ ଭିତରୁ ମୁଁ କେଉଁଟା ତାକୁ କହିବି ନେବା ପାଇଁ, ଆଉ ଯଦି ସେ ନେଉଛି ତାର ଫଳାଫଳ କ'ଣ ହେବ? ସେମିତି ଆମେ ଦେଖିବା ନମ୍ବର 1 ଆଣ୍ଡ ନମ୍ବର 2। କୋଶ୍ଚିନ୍ରେ ମୁଁ କହିପାରିବିନି କେଉଁ କମ୍ପାନୀର ନାଁ, ତ ସେଥିପାଇଁ ନମ୍ବର 1 ଆଣ୍ଡ ନମ୍ବର 2 ପାଇଁ ମୁଁ ଦୁଇଟା କାର୍ଡ଼ ବାହାର କରୁଛି, ତ କେଉଁଟା ତାଙ୍କ ପାଇଁ ବେଷ୍ଟ ହେବ। ତ ନମ୍ବର 2ରେ ଯେଉଁଟା ତାଙ୍କ ପାଇଁ ମୁଁ ବାହାର କଲି, ସେଇଟା ତାଙ୍କ ପାଇଁ ବେଷ୍ଟ ରହିବ। ଏଇଟା ହେଉଛି ଷ୍ଟ୍ରେନ୍ଥ କାର୍ଡ଼। ତ ଷ୍ଟ୍ରେନ୍ଥ କାର୍ଡ଼ ଯେହେତୁ ଆସୁଛି, ତାଙ୍କର ବହୁତ ଭଲ ହେଇପାରିବ। ତ ତା ପାଇଁ କିଛି ପ୍ରତିକାର ତ ଦରକାର ନାହିଁ, କିନ୍ତୁ ନମ୍ବର 1 ଯଦି ସେ ଚାହୁଁଛନ୍ତି, ତା ପାଇଁ ନିଶ୍ଚିତ ଭାବରେ ପ୍ରତିକାର ଦରକାର। ପ୍ରତିକାର କ'ଣ? ପ୍ରତିକାର ଆମେ ଦେଇପାରିବା ଯନ୍ତ୍ର ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ, ପଥର ମାଧ୍ୟମରେ କିମ୍ବା ବ୍ରେସଲେଟ୍ସ, ମୁଁ ଯେମିତି ପିନ୍ଧିଛି ଏମିତି ବ୍ରେସଲେଟ୍ ମାଧ୍ୟମରେ। ତ ଏସବୁ ପ୍ରତିକାର ମାଧ୍ୟମରେ ବି ଆମେ ଯାଇପାରିବା। ପୁଣି ଗୋଟେ ଭାଇଙ୍କର ପ୍ରଶ୍ନ ଥିଲା ଯେ ତାଙ୍କର ଛୁଆ ବିଲକୁଲ ପାଠ ପଢ଼ୁନି। ସେ ଭାଇଙ୍କ ନାଁ ହେଉଛି ଭବାନୀ। ସେ ବିଲକୁଲ ବସିକି ପାଠ ପଢ଼ୁନି, ବହୁତ ବଦମାସି କରୁଛି, ବହୁତ ଚଞ୍ଚଳ ମନ। ତ କେମିତି କ'ଣ ସେ ପାଠ ପଢ଼ିବ, ଆଗକୁ ଭଲ ପିଲା ହେବ ନା ନାହିଁ, ଆଉ ସ୍ଥିର କେବେ ହେବ? ତ ଯେମିତିକି ମୁଁ ତା ପାଇଁ 3 କାର୍ଡ଼ ରିଡ୍ସ କଲି, ଆମ ଉପରେ ଡିପେଣ୍ଡ କରୁଛି ଆମେ କେତେ କାର୍ଡ଼ ରିଡ୍ କରିବା। ତ ମୁଁ ତା ପାଇଁ 3 କାର୍ଡ଼ ରିଡ୍ କଲି, ଆଉ ମୁଁ ଯେତିକି ଦେଖିପାରୁଛି, ଯେତେବେଳେ ପର୍ଯ୍ୟନ୍ତ ତାକୁ 6 ବର୍ଷ ହେଇନାହିଁ, ସେ ଏମିତିଆ ହିଁ ହେବ। ଯେତେ ଆମେ ପ୍ରତିକାର କଲେ ମଧ୍ୟ ବାଳୁଙ୍ଗାମି କରିବ। ତ ୟା ପରେ ଆମେ କ'ଣ ଦେଖିବା? ତ ବର୍ତ୍ତମାନ ତାକୁ ସ୍ଥିର କରିବା ପାଇଁ କହିବା। ସ୍ଥିର କରିବାକୁ ହେଲେ କିଛି କ୍ଲିୟର କ୍ରିଷ୍ଟାଲ ତାକୁ ୟୁଜ୍ କରିବାକୁ ପଡ଼ିବ। ଯଦି ସେ କ୍ଲିୟର କ୍ରିଷ୍ଟାଲ ୟୁଜ୍ କରୁଛି, ତା ପାଖରେ ରଖୁଛି ତା ଷ୍ଟଡି ଟେବୁଲ ଉପରେ, ଏତେ ଛୋଟ ଛୁଆ ପାଠ କ'ଣ ପଢ଼ିବ? ବଦମାସି ହିଁ କରିବ। କିନ୍ତୁ ଫେର୍ ବି ଆମେ ତା ପାଇଁ କିଛି ନା କିଛି ତ ରେମେଡ଼ିଜ୍ ଦେବା। ଯେମିତିକି କ୍ଲିୟର କ୍ରିଷ୍ଟାଲ ନେଇକି ତାର ମୁଣ୍ଡ ତଳେ, ତକିଆ ତଳେ ରଖିଦେଇପାରିବା। ସେଥିରେ ତାର ବହୁତ ଚେଞ୍ଜେସ୍ ଆସିବ ଆଉ ଭଲ ପିଲାଟି କିନ୍ତୁ ଆଗକୁ ଆହୁରି ଭଲ କରିବ। ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପୁଣି ଥରେ ଆସିବି, କିନ୍ତୁ ତା ପାଇଁ ଆପଣଙ୍କର ପ୍ରଶ୍ନ ଯାହା ବି ଅଛି କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିକି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।